ଟ୍ରୋଲର ଶିକାର ହେଲେ ଭାରତୀୟ ଖେଳାଳି ରନ୍ ମେସିନ୍ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା। ଅନୁଷ୍କା ବଲିଉଡର ଜଣେ ଶ୍ରେଷ୍ଠ ଅଭିନେତ୍ରୀ ହୋଇଥିବା ବେଳେ ବିରାଟ ଶ୍ରେଷ୍ଠ କ୍ରିକେଟର ଜଣାଯାଆନ୍ତି। ଦୁହେଁଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ କମ୍ ନୁହେଁ। ଅନୁଷ୍କା ପ୍ରାୟତଃ ବିରାଟଙ୍କ ମ୍ୟାଚ୍ ସମୟରେ ନଜର ଆସନ୍ତି। ବର୍ତ୍ତମାନ ଯେତେବେଳେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ହାରିଗଲା, ସେତେବେଳେ ପୁଣି ଥରେ ଅଭିନେତ୍ରୀ ଅନୁଷ୍କା ନେଟିଜେନ୍ସଙ୍କ ଶିକାର ହୋଇଛନ୍ତି। ଏହା ତାଙ୍କର ପ୍ରଥମ ଘଟଣା ନୁହେଁ ଯେ ଅନୁଷ୍କା ମୁଣ୍ଡରେ ସମସ୍ତ ଦୋଷ ଲଗାଯାଉଛି। ଏହା ପୂର୍ବରୁ ମଧ୍ୟ ଘଟିଛି। ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହାରିଗଲା, ଏଥିପାଇଁ ଅନୁଷ୍କା ଦାୟୀ ବୋଲି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମାତ୍ର ଗୋଟିଏ ରନ୍ ଦୂରରେ ରହିଥିଲେ ଅର୍ଦ୍ଧଶତକ ପାଇଁ ଏବଂ ପାଭିଲିୟନ ଫେରିଥିଲେ ବିରାଟ କୋହଲି। ଏହା ଭାରତୀୟ ଦଳ ପାଇଁ ବଡ଼ ଝଟକା ଲାଗିଥିଲା। ସେଥିପାଇଁ ସବୁ ଦୋଷ ଅନୁଷ୍କାଙ୍କ ମୁଣ୍ଡ ଉପରେ ଲଗାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଅନୁଷ୍କା ଶର୍ମା ପାଇଁ ବିରାଟ କୋହଲି ଆଉଟ୍ ହୋଇଯାଇଥିଲେ? କ'ଣ ସତରେ ଅନୁଷ୍କା ପାଇଁ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହାରିଗଲା? ତ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।